ରାଜ୍ୟ ବିଜେପିର ନବକଳେବର। ବଦଳିଛନ୍ତି ପଦାଧିକାରୀ, କିନ୍ତୁ ଚ୍ୟାଲେଞ୍ଜ ସେହି ପୁରୁଣା। ରାଜ୍ୟରେ ଦଳକୁ ମଜବୁତ କରିବାକୁ ହେବ। ତେଣୁ ତୃଣମୂଳ ସ୍ତରରୁ ସଶକ୍ତ କରିବା ସହିତ ଦଳକୁ ଅଧିକ କ୍ରିୟାଶୀଳ କରାଯିବ ବୋଲି କହିଛନ୍ତି ନୂଆ ସଦସ୍ୟ। ହେଲେ ସମୀକ୍ଷକଙ୍କ କହିବା ହେଲା, କମିଟିରେ ଅଧିକାଂଶ ନୂଆ ମୁହଁକୁ ଗୁରୁତ୍ୱ ଦେଇ ରାଜ୍ୟ ବିଜେପି କେବଳ ଔପଚାରିକତା ପାଳନ କରିଛି।
ଏବେ ରାଜ୍ୟ ବିଜେପିର ନୂଆ ଟିମ୍। ସଭାପତି ସମୀର ମହାନ୍ତିଙ୍କୁ ସହଯୋଗ କରିବେ 309 ଜଣିଆ କମିଟି। ଏଥିରେ 10 ଉପସଭାପତି, 5 ସାଧାରଣ ସମ୍ପାଦକ, 9 ସମ୍ପାଦକ ଓ 10 ମୁଖପାତ୍ର ସମେତ କାର୍ଯ୍ୟକାରିଣୀ ସଦସ୍ୟ ଓ ନିମନ୍ତ୍ରିତ ସଦସ୍ୟ ଓ ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ ରହିଛନ୍ତି। ଓବିସି ମୋର୍ଚ୍ଚାକୁ ଛାଡ଼ି ଅନ୍ୟ 6 ଛାମୁଆ ମୋର୍ଚ୍ଚାର ନେତା ମଧ୍ୟ ନୂଆ। କମିଟିରେ ପୁରୁଣା ନେତାଙ୍କୁ ପଦୋନ୍ନତି ଏବଂ ନୂଆ ଚେହେରାକୁ ଦିଆଯାଉଛି ଗୁରୁତ୍ୱ। ଦଳୀୟ ନୀତି ଓ ଆଦର୍ଶକୁ ଆଧାର କରି ଆସନ୍ତା 3 ବର୍ଷ ପାଇଁ କାମ କରିବ କମିଟି। ବିଭିନ୍ନ ଦିଗକୁ ଗୁରୁତ୍ୱ ଦେଇ ଦଳୀୟ କାର୍ଯ୍ୟକର୍ତ୍ତା ଚୟନ ହୋଇଛି। ଦଳୀୟ କାର୍ଯ୍ୟଧାରାକୁ ଅଧିକ ସକ୍ରିୟ କରିବା ସହିତ ନୂଆ ଉତ୍ସାହରେ ଟିମ୍ ଆଗକୁ ବଢ଼ିବ ବୋଲି ରାଜ୍ୟ ବିଜେପି ପଦାଧିକାରୀ କହିଛନ୍ତି।
ମୋତେ ଲାଗୁଛି ଏ ଟିମ୍ ନିଶ୍ଚିତ ଭାବରେ ଉତ୍କର୍ଷତା ଦେଖେଇବ, ମୋତେ ସେଥିରେ ସନ୍ଦେହ ନାହିଁ। ତିଳେମାତ୍ର ଆଜି ଦଳ ଯେଉଁ ଦାୟିତ୍ୱ ଦେଇଛି, ସେ ଦାୟିତ୍ୱକୁ ନିଶ୍ଚିତ ଭାବରେ ମୁଁ ମୋର ପାରୁ ପର୍ଯ୍ୟନ୍ତ ଦକ୍ଷତାର ସହିତ ତାକୁ ମୁଁ ସୁଚାରୁ ରୂପେ କରିବା ପାଇଁ ଚେଷ୍ଟା କରିବି।
ଦଳକୁ ସୁଦୃଢ଼ କରିବାର ଅଛି ଓଡ଼ିଶାରେ ଏବଂ ଲୋକଙ୍କର ଯେଉଁ ଆଶା ଆକାଂକ୍ଷା ଆମଠୁ ରହିଛି, ଯେଉଁଟା ଆମର ଦଳର ମୂଳ ମନ୍ତ୍ର, ସମାଜରେ ଶେଷ ଧାଡ଼ିରେ ଥିବା ଲୋକକୁ କେମିତି ଆମେ ମୁଖ୍ୟ ସ୍ରୋତକୁ ଆଣିବା, ଅନ୍ତ୍ୟୋଦୟର କଥା ଯେଉଁ କୁହାଯାଇଛି, ସେଇଥିପାଇଁ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା କାର୍ଯ୍ୟରତ ହେଇଥାଏ।
ପାର୍ଟି ଆଜି ଯେଉଁମାନଙ୍କୁ ନେଇକରି ଟିମ୍ କରିଛି, ଆମେ ଗୋଟେ ଟିମ୍ ହିସାବରେ ସମସ୍ତେ କାମ କରୁ। ନିଶ୍ଚିତ ଭାବରେ ଦାୟିତ୍ୱ ତ ମିଳିଛି, କିନ୍ତୁ ଦାୟିତ୍ୱଟା ବିଲକୁଲ ଇଣ୍ଡିଭିଜୁଆଲ ନୁହଁ, ଏ ଦାୟିତ୍ୱ ଗୋଟେ ସାମୂହିକ ଦାୟିତ୍ୱ। ତେଣୁ ପୁରା ଭାରତୀୟ ଜନତା ପାର୍ଟିର ଯେଉଁ ଟିମ୍ ହେଇଛି, ଆମେ ସମସ୍ତେ ମିଶିକିରି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ଶାସନ କ୍ଷମତାରେ ଆଣିବା ପାଇଁ ଆମେ ସମସ୍ତେ କାମ କରିବୁ।
ଜାନୁଆରୀରେ ରାଜ୍ୟ ବିଜେପି ସଭାପତି ହୋଇଥିଲେ ସମୀର ମହାନ୍ତି ଏବଂ ଏବେ ମିଳିଛି ନୂଆ ଟିମ୍। ତେବେ ନୂଆ ଟିମ୍ ପାଇଁ ଚ୍ୟାଲେଞ୍ଜ କିନ୍ତୁ ପୁରୁଣା, ଆଉ ତାହା ହେଲା ଦଳର ସ୍ଥିତି ସୁଦୃଢ଼ କରିବା। 2019 ନିର୍ବାଚନରେ ବିଧାନସଭା ଏବଂ ଲୋକସଭା ନିର୍ବାଚନରେ ଭଲ କରିଥିଲା ବିଜେପି। 23 ବିଧାୟକ ସହ ବିରୋଧୀ ଆସନରେ ବିଜେପି ଏବଂ 8 ଜଣ ଯାଇଛନ୍ତି ଲୋକସଭା। ହେଲେ ଆଗକୁ ପୌର ଓ ପଞ୍ଚାୟତ ନିର୍ବାଚନ, ତେଣୁ ଗ୍ରାଉଣ୍ଡରେ ହେବ ନୂଆ ଟିମ୍ର ରିଅଲ ଟେଷ୍ଟ। ସେପଟେ ଅସମୟରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ସହଯୋଗ ସମନ୍ୱୟ ଭଲ ରହୁଥିବାରୁ ବିଜେପିର ଆଭିମୁଖ୍ୟ ଉପରେ ସମସ୍ତଙ୍କ ନଜର ରହିବ। ହେଲେ ସମୀକ୍ଷକଙ୍କ ମତରେ କମିଟି ଗଠନ କରାଯିବାର ଏହା କେବଳ ଏକ ଔପଚାରିକତା ଅନୁପାଳନ ହୋଇଛି।
ଏଇ ଯେଉଁ ଦେଖିବେ ଆପଣଙ୍କର ଯେଉଁ ଡିଫରେଣ୍ଟ କମିଟିଜ୍ ଗଠନ ହେଇଛି, ତା ଦେହରେ ଅଭିଜ୍ଞ ସମ୍ପନ୍ନ ଲୋକମାନଙ୍କର ଉପସ୍ଥିତି ସେତେ ନାହିଁ। ମୋଟାମୋଟି ଭାବରେ କହିବା, ଗୋଟେ ଔପଚାରିକତା ଦୃଷ୍ଟିରୁ ଗଠନ କରାଯାଇଛି ଏବଂ ନୂଆ ମୁହଁମାନଙ୍କୁ ପ୍ରମୁଖତା ଦିଆଯାଇଛି।
କିଛିଦିନ ପୂର୍ବରୁ ଭର୍ଚୁଆଲ ରାଲିରେ ଓଡ଼ିଶା ବିଜେପି ସହ ଯୋଡ଼ି ହୋଇ ଦଳର ବରିଷ୍ଠ ନେତା ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଥିଲେ ଯେ ଓଡ଼ିଶା ହେବ ବିଜେପିର ଅଭେଦ୍ୟ ଗଡ଼। ତେଣୁ ସେହି ଲକ୍ଷ୍ୟ ହାସଲ ପାଇଁ ବିଜେପି ଟିମ୍ର କାର୍ଯ୍ୟକ୍ରମ ଉପରେ ରହିବ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।